ଏପଟେ ଦୁଇଥର ସୁଯୋଗ ଦେଲେ, ପୁଣି ଅଣଦେଖା କଲେ। ସେପଟେ ବିଜେପି ଯାଇ ନୂଆ ଯାତ୍ରା ଆରମ୍ଭ କଲେ ସିଦ୍ଧାନ୍ତ। ଏଥର ବ୍ରହ୍ମପୁରରୁ ନୁହେଁ, ଅଲଗା ସ୍ଥାନରୁ ଲଢ଼ିବେ ସିଦ୍ଧାନ୍ତ। ବିଜେପିରେ ମିଶିବା ପରେ ସିଦ୍ଧାନ୍ତ ପୁଣି ବନିବେ ସାଂସଦ। ଓଡ଼ିଆ ଫିଲ୍ମ ଜଗତରେ ଥାଇ ମଧ୍ୟ ରାଜନୀତିରେ ପ୍ରଭାବ ପକାଉଥିବା ଓଡ଼ିଆ ସୁପରଷ୍ଟାର ସିଦ୍ଧାନ୍ତଙ୍କୁ ନେଇ ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା ଜୋର ଧରିଛି। କାରଣ ଏବେ ଗୋଟିଏ ପରେ ଗୋଟିଏ ଓଡ଼ିଆ ଅଭିନେତା ବିଜେଡି ଛାଡ଼ି ବିଜେପିକୁ ଯାଉଛନ୍ତି। ତେବେ ସିଦ୍ଧାନ୍ତ କାହିଁକି ହଠାତ୍ ବିଜେପିରେ ମିଶିବା ପାଇଁ ଏଭଳି ନେଲେ ନିଷ୍ପତ୍ତି? ଆଉ ଦିଲ୍ଲୀ ଯାଇ ବିଜେପିରେ ଗତକାଲି ମିଶିଗଲେ ସିଦ୍ଧାନ୍ତ ମହାପାତ୍ର। ତେବେ ସିଦ୍ଧାନ୍ତ ମହାପାତ୍ର ଦୁଇ ଦୁଇ ଥର ବ୍ରହ୍ମପୁର ସାଂସଦ ହୋଇଛନ୍ତି ବିଜେଡିରୁ। ବିଜେଡି ଦଳ ଦୁଇ ଦୁଇ ଥର ତାଙ୍କୁ ସୁଯୋଗ ଦେଇଛି, କିନ୍ତୁ 2019 ପରଠାରୁ ଦଳ ଯେମିତି ତାଙ୍କୁ ଅଣଦେଖା କରୁଥିଲା, ଆଉ ସେଥିପାଇଁ କୁଆଡ଼େ ସିଦ୍ଧାନ୍ତ ଦିଲ୍ଲୀ ଯାଇ ବିଜେପିରେ ସାମିଲ ହୋଇଗଲେ। ତେବେ ଏବେ ସିଦ୍ଧାନ୍ତ କେଉଁ ଅଞ୍ଚଳରୁ ଲୋକସଭା ପ୍ରାର୍ଥୀ ଭାବେ ଛିଡ଼ା ହେବେ, ତାକୁ ନେଇ ଲାଗିଛି ବଡ଼ ଚର୍ଚ୍ଚା। କାରଣ ସବୁଠାରୁ ବଡ଼ କଥା ହେଉଛି ଯେ 2009, 2014ରେ ସିଦ୍ଧାନ୍ତ ମହାପାତ୍ର ବିଜେଡି ଦଳରୁ ଟିକେଟ୍ ପାଇ ବ୍ରହ୍ମପୁର ସାଂସଦ ହୋଇଥିଲେ। କିନ୍ତୁ 2019ରେ ସିଦ୍ଧାନ୍ତଙ୍କୁ ଦଳ ଅଣଦେଖା କରିଥିଲା। ଏମିତିକି କୁହାଯାଉଥିଲା ଦଳରୁ ମନ ଛାଡ଼ି ଯାଇଥିଲା ଏପଟେ ସିଦ୍ଧାନ୍ତଙ୍କର। ଆଉ ଏବେ ସିଦ୍ଧାନ୍ତ ବିଜେପି ଗଲା ପରେ ପୁଣି ସିଦ୍ଧାନ୍ତ ଲୋକସଭା ପ୍ରାର୍ଥୀ ଭାବେ ଛିଡ଼ା ହେବା ନେଇ ଅନେକ ଚର୍ଚ୍ଚା ହେଉଛି। ହେଲେ କେଉଁଠୁ ଛିଡ଼ା ହେବେ? ବ୍ରହ୍ମପୁରରେ ବିଜେପି ତାର ପ୍ରାର୍ଥୀ ଘୋଷଣା କରିସାରିଛି। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେପି ଦଳ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ କରିସାରିଛି। ତେବେ ସିଦ୍ଧାନ୍ତଙ୍କୁ ବିଜେପି ଆଉ କେଉଁ ସ୍ଥାନରୁ ଛିଡ଼ା କରିବ? ତେବେ ଆହୁରି ବଡ଼ କଥା ହେଉଛି ଯେ ବିଜେପି ତିନୋଟି ସ୍ଥାନ ଛାଡ଼ିଦେଇ ରାଜ୍ୟରେ ସବୁ ଲୋକସଭା ପ୍ରାର୍ଥୀ ଘୋଷଣା କରିସାରିଛି। କେବଳ ବାକି ରହିଛି କନ୍ଧମାଳ, କଟକ ଆଉ ଯାଜପୁର। ଏହି ତିନୋଟି ସ୍ଥାନରୁ କେଉଁଠି ଲଢ଼ିବେ ସିଦ୍ଧାନ୍ତ? ତେବେ କଟକରୁ ସିଦ୍ଧାନ୍ତଙ୍କୁ ଦଳ ନ ଛିଡ଼ା କରିପାରେ, କାରଣ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ଭର୍ତ୍ତୃହରି ମହତାବ ଆଗରୁ 6 ଥର ସାଂସଦ ହୋଇଛନ୍ତି, ରାଜନୈତିକ ଅଭିଜ୍ଞତା ରହିଛି ଏବଂ ସଂଗଠନ ମଜବୁତ ବୋଲି କୁହାଯାଉଛି। ଆଉ ସେହି କାରଣରୁ ବିଜେପି ଭର୍ତ୍ତୃହରିଙ୍କୁ କଟକରୁ ଲୋକସଭା ପ୍ରାର୍ଥୀ ଭାବେ ଟିକେଟ୍ ଦେଇପାରେ। ତେବେ ଆଉ ଦୁଇଟି ସ୍ଥାନ କେବଳ ବାକି ରହିଗଲା, ଯାଜପୁର ଆଉ କନ୍ଧମାଳ। ତେବେ ଚର୍ଚ୍ଚା ହେଉଛି ଯେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଏହି ଦୁଇଟି ସ୍ଥାନରୁ କନ୍ଧମାଳ ପାଇଁ ଦଳ ନିଷ୍ପତ୍ତି ନେଇପାରେ। କନ୍ଧମାଳରୁ ଲୋକସଭା ପ୍ରାର୍ଥୀ ଭାବେ ଲଢ଼ି ପାରନ୍ତି ସିଦ୍ଧାନ୍ତ ମହାପାତ୍ର। ହେଲେ ଏ ଭିତରେ ଏହା ବି ଚର୍ଚ୍ଚା ହେଉଛି, ଯଦି ସିଦ୍ଧାନ୍ତ କନ୍ଧମାଳରୁ ଲଢ଼ିବେ ତେବେ ତାଙ୍କୁ କେତେ ଚ୍ୟାଲେଞ୍ଜ ରହିବ। କାରଣ ବିଜେଡି ଦଳରୁ ସେପଟେ କନ୍ଧମାଳରେ ଲୋକସଭା ପ୍ରାର୍ଥୀ ଭାବେ ଲଢ଼ିବେ ଅଚ୍ୟୁତ ସାମନ୍ତ। ତେବେ ଆହୁରି ବଡ଼ କଥା ହେଉଛି ଯେ ସିଦ୍ଧାନ୍ତ ଦଳ ଛାଡ଼ି ବିଜେପିରେ ଏବେ ସାମିଲ ହୋଇଛନ୍ତି। ଆଉ ଯେଉଁ ବ୍ରହ୍ମପୁର ସାଂସଦ ହୋଇଥିଲେ, ସେ ବ୍ରହ୍ମପୁର ଅଞ୍ଚଳ ଛାଡ଼ି ଏବେ ପୁଣି କନ୍ଧମାଳରୁ ଲଢ଼ିବେ। ଆଉ ଏ ଭିତରେ ଯଦି କନ୍ଧମାଳରୁ ସିଦ୍ଧାନ୍ତ ଲୋକସଭା ପ୍ରାର୍ଥୀ ଭାବେ ଲଢ଼ନ୍ତି, ତେବେ ଦେଖିବାକୁ ବାକି ରହିଲା ଆସୁଥିବା ଚ୍ୟାଲେଞ୍ଜ ସହ କେମିତି ଲଢ଼ୁଛନ୍ତି ସିଦ୍ଧାନ୍ତ ମହାପାତ୍ର। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।